ୟୁନିଭର୍ସ ବହୁତ ସାରା ଅଜବ ଅଜବ ତଥ୍ୟ ଓ ରହସ୍ୟରେ ଭରା ହୋଇକି ଅଛି, ଆଉ ତାକୁ ଆମେ ଯେତେ ଜାଣିବାକୁ ଚେଷ୍ଟା କରୁଛେ, ସେ ଆମକୁ ସେତେ ଆଶ୍ଚର୍ଯ୍ୟ କରିଦେଉଛି।
ଆଜିର ଏହି ଭିଡ଼ିଓରେ ଆମେ ୟୁନିଭର୍ସ ଉପରେ କିଛିଟା ଫ୍ୟାକ୍ଟ ଜାଣିବା। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ୟୁନିଭର୍ସ ହେଉଛି ସମସ୍ତ ଗ୍ରହ, ସେଇ ଗ୍ରହମାନଙ୍କର ସିଷ୍ଟମ୍, ତାରା, nebula, galaxy, galaxy cluster, black hole ଏବଂ ଏହି ସମସ୍ତ ବସ୍ତୁକୁ ସୃଷ୍ଟି କରୁଥିବା ଆଟମ୍ ଓ ମଲିକୁଲ, ମାନେ ଅଣୁ ଓ ପରମାଣୁ। ଏଥିରେ ଅନ୍ଧକାର ପଦାର୍ଥ ସହିତ ଆମେ ଜାଣିଥିବା ସମସ୍ତ ଶକ୍ତି ମଧ୍ୟ ରହିଛି, ଯେଉଁଟାକି ଆମେ ଡାଇରେକ୍ଟ ଅବଜର୍ଭ କରିପାରିବା ନାହିଁ। ୟୁନିଭର୍ସ 13.7 ବିଲିୟନ ବର୍ଷ ପୁରୁଣା ବୋଲି ଜଣାପଡ଼ିଛି ଏବଂ ବିଗ୍ ବ୍ୟାଙ୍ଗରେ ଜନ୍ମ ହୋଇଥିବା ଦିନଠାରୁ ଏହା ବଢ଼ି ଆସୁଛି। 13.7 ବିଲିୟନ ବର୍ଷ ପୂର୍ବେ ୟୁନିଭର୍ସ ଏକ କ୍ଷୁଦ୍ର ଘନ ଫାୟାର ବଲ୍ ବା ଯେଉଁ ନିଆଁଗୁଳା ଭାବରେ ବିସ୍ଫୋରଣ ହୋଇଥିଲା। ୟୁନିଭର୍ସ କିପରି ଆରମ୍ଭ ହେଲା, ତାହା ବ୍ୟାଖ୍ୟା କରିବାକୁ ଅଧିକାଂଶ ଆଷ୍ଟ୍ରୋନୋମର ବିଗ୍ ବ୍ୟାଙ୍ଗ ଥିଓରି ବ୍ୟବହାର କରିଥାନ୍ତି। ୟୁନିଭର୍ସ ବଢ଼ି ଆସୁଥିବାରୁ ଏହା ପ୍ରାୟ 91 ବିଲିୟନ ଲାଇଟ୍ ଇୟର ହେବ ବୋଲି ଚିନ୍ତା କରାଯାଏ। ୟୁନିଭର୍ସର ଅରିଜିନ୍ ଓ ବିବର୍ତ୍ତନ ହେଉଛି ସାଇନ୍ସ ପାଇଁ ଏକ ତତ୍ତ୍ୱ ବା ଆଧାର। ଦୂର ଗ୍ୟାଲେକ୍ସି ଗୁଡ଼ିକର ପର୍ଯ୍ୟବେକ୍ଷଣ, ଗ୍ୟାଲେକ୍ସିର ଗତିର ପରିମାଣ, ଏହା କେତେ ଶୀଘ୍ର ଗତି କରୁଛି ଏବଂ ୟୁନିଭର୍ସର ସମସ୍ତ ବିସ୍ତାର ହାର ଉପରେ ଆଧାର କରି ୟୁନିଭର୍ସ କିପରି ଆରମ୍ଭ ହେଲା, ସେ ଉପରେ ଅନେକ ତଥ୍ୟ ରହିଅଛି। ୟୁନିଭର୍ସର ଗଠନ ଘଟଣାକୁ ବିଗ୍ ବ୍ୟାଙ୍ଗ ବୋଲି କୁହାଯାଏ। ଏହା ଆରମ୍ଭ ଥିଲା ମହାକାଶର ବିସ୍ତାର ଓ ସମୟର। ୟୁନିଭର୍ସ ଏକ ଗରମ ଘନ ଅବସ୍ଥାରେ ଥିଲା, ଯାହାକି ବିସ୍ତାର ହେବା ସହିତ ଥଣ୍ଡା ହୋଇଗଲା। ବିଗ୍ ବ୍ୟାଙ୍ଗର ପ୍ରାୟ 400 ନିୟୁତ ବର୍ଷ ପର୍ଯ୍ୟନ୍ତ ଇନଫାଣ୍ଟ ୟୁନିଭର୍ସ ଥିଲା। ଇନଫାଣ୍ଟ ୟୁନିଭର୍ସ ମାନେ ନୂଆ କରି ସୃଷ୍ଟି ହୋଇଥିବା ୟୁନିଭର୍ସ। ଯେତେବେଳେ ପ୍ରଥମେ ତାରା ଗୁଡ଼ିକ ସୃଷ୍ଟି ହେବାକୁ ଲାଗିଲେ ଏବଂ ପ୍ରାଥମିକ ଗ୍ୟାଲେକ୍ସି ଗୁଡ଼ିକ ଡେଭଲପ୍ ବା ବିକଶିତ ହେବାକୁ ଲାଗିଲା। ଏହାର ଜନ୍ମ ସମୟରେ ୟୁନିଭର୍ସ ସବ୍ ଆଟମିକ୍ ବା ଉପପରମାଣୁ କଣିକାର ଏକ ବିସ୍ତାରିତ ସ୍ତୂପ ରୂପରେ ଥିଲା। ଏହା ଥଣ୍ଡା ହୋଇ ବିସ୍ତାର କରିବାରେ ଲାଗିଲା ଏବଂ ଲିଥିୟମ ସହିତ ଅନ୍ଧକାର ପଦାର୍ଥ ପ୍ରଭାବରେ ତାରା ସୃଷ୍ଟି କରିବାକୁ ଲାଗିଲେ। ତାରାମାନେ ନିଜେ ନିଜର ଗ୍ୟାଲେକ୍ସି ଗଠନ କରିବାକୁ ଲାଗିଲେ। ସମସ୍ତ ତାରା ମାନେ ନିଜ କୋରରେ ହାଇଡ୍ରୋଜେନ୍ ଅପେକ୍ଷା ଭାରୀ ଉପାଦାନ ସୃଷ୍ଟି କରି ନିଜ ଲାଇଫକୁ ସେଭ୍ କଲେ। ଯେତେବେଳେ ସେଇ ତାରାମାନଙ୍କର ଡେଥ୍ ହେଲା, ସେମାନେ ମରିଗଲେ, ସେଇ ଉପାଦାନ ଗୁଡ଼ିକ ଗ୍ୟାଲେକ୍ସିର ଇଣ୍ଟରଷ୍ଟେଲାର ସ୍ପେସ୍, ମାନେ ଅନ୍ୟ ତାରାମାନ ଓ ନକ୍ଷତ୍ରମାନଙ୍କ ମଧ୍ୟରେ ବିଛାଡ଼ି ହୋଇଗଲା। ଏହା ପରବର୍ତ୍ତୀ ଜେନେରେସନର ତାରାମାନଙ୍କ ପାଇଁ ଗୋଟେ ଟାଇପ୍ର ସିଡ୍ ମ୍ୟାଟେରିଆଲ୍, ମାନେ ବିହନ ପଦାର୍ଥ ହୋଇଗଲା ଏବଂ ଗ୍ରହ ଓ ଜୀବନ ସୃଷ୍ଟି କରିବାରେ ସାହାଯ୍ୟ କରିଥିଲା। ୟୁନିଭର୍ସରେ କିଛି ବି ବସ୍ତୁ ବା ଜିନିଷ ସ୍ଥାୟୀ ହୋଇନଥାଏ, ସବୁ ଜିନିଷ ଗତି କରୁଥାଏ। ୟୁନିଭର୍ସ ସମ୍ପୂର୍ଣ୍ଣ ନିଶବ୍ଦ ହୋଇଥାଏ, କାରଣ ସାଉଣ୍ଡକୁ ଗତି କରିବା ପାଇଁ ଏକ ମାଧ୍ୟମ ଦରକାର ପଡ଼ିଥାଏ। ୟୁନିଭର୍ସରେ କିଛି ମାଧ୍ୟମ ନାହିଁ ଯେଉଁଥିରେ କି ସାଉଣ୍ଡ ଗତି କରିପାରିବ। ସେଥିପାଇଁ ଆଷ୍ଟ୍ରୋନୋମର ମାନେ ନିଜ ନିଜ ସହ କଣ୍ଟାକ୍ଟରେ ରହିବା ପାଇଁ ରେଡ଼ିଓ ୱେଭ୍ ବ୍ୟବହାର କରିଥାନ୍ତି। ୟୁନିଭର୍ସରେ କେତେ ଗୁଡ଼ିଏ ତାରା ଅଛନ୍ତି କହିବା ଅସମ୍ଭବ। ବର୍ତ୍ତମାନ ସାଇଣ୍ଟିଷ୍ଟ ଏବଂ ଆଷ୍ଟ୍ରୋନୋମରଙ୍କ ଅନୁଯାୟୀ ମିଲ୍କି we ଗ୍ୟାଲାକ୍ସିରେ କେବଳ 200ରୁ 400 ବିଲିୟନ ତାରା ଅଛନ୍ତି। ଏହା ସହିତ ମିଲ୍କି we Galaxy ଭଳି ୟୁନିଭର୍ସରେ ଆହୁରି ଅନେକ କୋଟି କୋଟି ଗ୍ୟାଲାକ୍ସି ମଧ୍ୟ ଅଛନ୍ତି। ତ ତେଣୁ ଏହା କହିବା ଅସମ୍ଭବ କି ଏଇଥିରେ କେତେ ତାରା ଅଛନ୍ତି। ୟୁନିଭର୍ସର ଡାଇମିଟର ପ୍ରାୟ 150 ବିଲିୟନ ଲାଇଟ୍ ଇୟର ପର୍ଯ୍ୟନ୍ତ ବ୍ୟାପିଛି।
ଯେହେତୁ ୟୁନିଭର୍ସ ବଢ଼ି ଚାଲିଛି, ତ ଏହାର ସେଣ୍ଟର ନାହିଁ।